ଆଜି ଆମେ ପଢ଼ିବା ଅନୁଶୀଳନୀ 1C ନବମ ଶ୍ରେଣୀର 1 ନମ୍ବର। ତାହେଲେ 1 ନମ୍ବର କ'ଣ କହୁଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ'ଣ କରିବା? ଅନୁଶୀଳନୀ 1C ନବମ ଶ୍ରେଣୀର କରିବା। ଆଇରେ କ'ଣ ଦିଆହେଇଛି? ଏ ର ଉପାଦାନ ସଂଖ୍ୟା ଦିଆହେଇଛି 3 ଓ ବି ର ଉପାଦାନ ସଂଖ୍ୟା ଦିଆହେଇଛି 4। ହେଲେ ସେ କହିଛି ଯେ ଏ କାର୍ଟେସିଆନ ବି ର ଉପାଦାନ ସଂଖ୍ୟା କେତେ ହେବ? ସଂଖ୍ୟା କେତେ ହେବ? ତାହେଲେ ଏ ର ଉପାଦାନ ସଂଖ୍ୟା ଦିଆହେଇଛି 3, ବି ର ଉପାଦାନ ସଂଖ୍ୟା ଦିଆହେଇଛି 4। ତାହେଲେ ଏ କାର୍ଟେସିଆନ ବି ର ଉପାଦାନ ସଂଖ୍ୟା କେତେ ପଚାରିଛି ସେ। ତାହେଲେ ଏ କାର୍ଟେସିଆନ କ୍ରସ୍ ବି ତାହେଲେ କେତେ ହେଇଯିବ? 3 ଗୁଣନ 4 12ଟି ଉପାଦାନ। ତାହେଲେ ଏ କାର୍ଟେସିଆନ ବି ର ଉପାଦାନ ସଂଖ୍ୟା କେତେ? 12 ହେଲା। ସେମିତି 2 ଆଇରେ ସେକେଣ୍ଡ ବିଟ୍ କ'ଣ ଦିଆହେଇଛି? ସେକେଣ୍ଡ ବିଟ୍ ଦିଆହେଇଛି ଏ ର କାର୍ଟେସିଆନ ଦିଆହେଇଛି, ଏ ର ଉପାଦାନ ସଂଖ୍ୟା ଦିଆହେଇଛି 3, ସେ ହେଲେ ମାଗିଛି ଏ କାର୍ଟେସିଆନ ଏ ର ମୋଡ। ଏଟାକୁ ମୋଡ ପଢ଼ାଯାଇପାରେ। ତାହେଲେ କେତେ ବାହାରିବ? 3 ଗୁଣନ 3, ସେହି ଏ ଗୁଣନ ଏ ଦିଆହେଇଛି, ଏ କାର୍ଟେସିଆନ ପ୍ରଡକ୍ଟ ଏ ଦିଆହେଇଛି, ତାହେଲେ କେତେ ହେବ? 9। ସେମିତି 3 I କ'ଣ ଦିଆହେଇଛି? 3 I ଦିଆହେଇଛି ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 15, ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ 12, ବି ର କାର୍ଡିନାଲିଟି ଦିଆହେଇଛି 6। ହେଲେ ସେ କହିছে ଯେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ହେବ ବାହାର କର। ତାହେଲେ ଆମେ ପଢ଼ିଥିଲୁ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ, କାର୍ଡିନାଲିଟି ପଢ଼ାଯାଏ, ଏ ୟୁନିୟନ ବି ର କାର୍ଡିନାଲିଟି ପଢ଼ାଯାଏ, ମୋଡ ମଧ୍ୟ ପଢ଼ାଯାଏ। ଏ ର ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ରେ ଥିବା ଉପାଦାନ ସଂଖ୍ୟା, ମାନେ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏଠି କ'ଣ କ'ଣ ଦିଆହେଇଛି? ଏଇଟା ପଢ଼ିଥିଲୁ ଆମେ, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏଠି ଏ ୟୁନିୟନ ବି କେତେ ଦିଆହେଇଛି? 15 ଦିଆହେଇଛି। ଏ ର ଉପାଦାନ ସଂଖ୍ୟା କେତେ ଦିଆହେଇଛି? 12 ଦିଆହେଇଛି। ବି ର ଉପାଦାନ ସଂଖ୍ୟା 6 ଦିଆହେଇଛି। ମାଗିଛି ଏ ଇଣ୍ଟରସେକ୍ସନ ବି ମାଗିଛି। ତାହେଲେ ଏଇଟା ପକେଇଦେବା। ଏ ୟୁନିୟନ ବି କେତେ ଦିଆହେଇଛି? 15 ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ଦିଆହେଇଛି 12 ପ୍ଲସ୍ ବି ଦିଆହେଇଛି 6 ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବାହାର କରିବା ପାଇଁ କୁହାହେଇଛି। ତାହେଲେ 15 ଇକ୍ୱାଲ୍ ଟୁ 12 ପ୍ଲସ୍ 6 କେତେ? 18 ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ସମୀକରଣ ଯେମିତି ସମାଧାନ କରାଯାଏ ଆମେ ସେମିତି ସମାଧାନ କରିବା। ତାହେଲେ ଏଟା ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 18, ଏଟା ଏପଟେ ପ୍ଲସ୍ ଥିଲା ମାଇନସ୍ 15। ତାହେଲେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 3। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ପାଇଲେ? 3। I V କ'ଣ ଦିଆହେଇଛି? I V ଦିଆହେଇଛି ଏ ୟୁନିୟନ ବି ର କାର୍ଡିନାଲିଟି ଦିଆହେଇଛି, ଉପାଦାନ ସଂଖ୍ୟା ଦେଇ ଦିଆହେଇଛି 10, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଦେଇ ଦିଆହେଇଛି 0, ଆଉ ଏ ର ଉପାଦାନ ସଂଖ୍ୟା ଦେଇ ଦିଆହେଇଛି 4। ହେଲେ ମାଗିଛି ବି କେତେ, ବି ବାହାର କର, ବି ର କାର୍ଡିନାଲିଟି, ବି ର ଉପାଦାନ ସଂଖ୍ୟା କେତେ ହେବ ବାହାର କର। ଆମେ ପଢ଼ିଲୁ ଏ ୟୁନିୟନ ବି ର କାର୍ଡିନାଲିଟି ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏଠି କ'ଣ ଦେଇ ଦିଆହେଇଛି? ଏ ୟୁନିୟନ ବି ଦେଇ ଦିଆହେଇଛି, ଏ ଇଣ୍ଟରସେକ୍ସନ ବି ଦେଇ ଦିଆହେଇଛି, ଏ ଦେଇ ଦିଆହେଇଛି, ମାଗିଛି ବି ବାହାର କରିବା ପାଇଁ କୁହାହେଇଛି। ତାହେଲେ ଏଠି ପକେଇଦେବା 10 ଇକ୍ୱାଲ୍ ଟୁ କେତେ? 4 ପ୍ଲସ୍ ବି, ବି ଦିଆହେଇନି, ବି ର କାର୍ଡିନାଲିଟି ରହିଲା ମାଇନସ୍ 0। ତାହେଲେ 10 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? ବି, ବି ର କାର୍ଡିନାଲିଟି ଇମ୍ପ୍ଲାଇଜ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 6। ବି କେତେ ପାଇଲେ ଆମେ? 6 ପାଇଲେ। I V ସରିଲା, ଏବେ ଭି କରିବା। ଭି କ'ଣ ଦିଆହେଇଛି ଦେଖିବା। ଭି ଦିଆହେଇଛି A intersection B equal to 5, ଏ ର କାର୍ଡିନାଲିଟି ଦିଆହେଇଛି କେତେ? 10, ବି ର କାର୍ଡିନାଲିଟି ଦିଆହେଇଛି 3। ମାଗିଛି ଏ ୟୁନିୟନ ବି ର କାର୍ଡିନାଲିଟି ବା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ହେବ ବାହାର କର। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ଆମେ କ'ଣ ଜାଣିଥିଲୁ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ମାଇନସ୍ କହିଲେ ବିୟୋଗ। ତାହେଲେ ଏ ର କାର୍ଡିନାଲିଟି କେତେ? 10। ବି ର କାର୍ଡିନାଲିଟି କେତେ? 3। ମାଇନସ୍ 5 ଦିଆହେଇଛି। ତାହେଲେ କେତେ ହେଲା? 13। ଇମ୍ପ୍ଲାଇଜ୍ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 13 ପାଇଲେ। ଭି ଆଇରେ କ'ଣ ଦିଆହେଇଛି? ଭି ଆଇରେ ଦିଆହେଇଛି ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 5। ଏହାର ମାନେ ହେଉଛି ଏ ମଧ୍ୟ, ଏ ର କାର୍ଡିନାଲିଟି, ଏ ର ଉପାଦାନ ସଂଖ୍ୟା ମଧ୍ୟ 5, ବି ର ଉପାଦାନ ସଂଖ୍ୟା ମଧ୍ୟ 5, ଆଉ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 3 ହେଲେ ଏ ଡେଲ୍ ବି ବାହାର କର। ଅର୍ଥାତ୍ ଏ ଡେଲ୍ ବି କହିଲେ ଆମେ କେଉଁଠି ପଢ଼ିଥିଲୁ? ସାମଞ୍ଜସ୍ୟ ଅନ୍ତରରେ A del B equal to ପଢ଼ିଥିଲୁ ଯେ ଏ ର cardinal A union B difference minus A intersection B ପଢ଼ିଥିଲୁ। ତାହେଲେ ଏଠି କ'ଣ କ'ଣ ଦିଆହେଇଛି? ପ୍ରଥମେ ଆମେ କ'ଣ କ'ଣ ଦିଆହେଇଛି ଦେଖିବା, କ'ଣ ବାହାର କଲେ କ'ଣ ବାହାର କରିବା ସେଟା ଦେଖିବା। ତାହେଲେ ଏ ଡେଲ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଥିଲୁ ଯେ ସାମଞ୍ଜସ୍ୟ ଅନ୍ତରରେ ପଢ଼ା ହେଲା ବେଳେ ପଢ଼ିଥିଲୁ ଏ ୟୁନିୟନ ବି ର cardinal bracket minus A intersection ବି ର ବ୍ରାକେଟ୍। ତାହେଲେ ଏଠି କ'ଣ ଦରକାର? ଏଠି ମାଗିଛି, କ'ଣ ମାଗିଛି? ଏ ଡେଲ୍ ବି ମାଗିଛି। ତାହେଲେ ଏଠି କ'ଣ ଦିଆହେଇଛି? ଏ ଇଣ୍ଟରସେକ୍ସନ୍ ବି ଦେଇ ଦିଆହେଇଛି। ତାହେଲେ ଏ ୟୁନିୟନ ବି ଆମର ଦରକାର। ଏ ୟୁନିୟନ ବାଇ ଆମେ ପଢ଼ିଥିଲୁ A union B equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଏ ମଧ୍ୟ ଦିଆହେଇଛି 5, ବି ମଧ୍ୟ ଦିଆହେଇଛି 5, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦିଆହେଇଛି କେତେ? 3। ତାହେଲେ 10 ମାଇନସ୍ 3, 10ରୁ 3 ଗଲେ କେତେ? 7। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ଆମେ କେତେ ପାଇଲୁ? 7 ପାଇଲୁ। ଏବେ ଏ ଡେଲ୍ ବି ପାଇଯିବା। କେମିତି? A del B equal to ଆମେ ଜାଣିଥିଲୁ ଏ ଇଣ୍ଟରସେକ୍ସନ୍ ବି ର, ଏ ୟୁନିୟନ ବି ର cardinality minus A intersection B। A intersection B ପୂର୍ବରୁ ଦିଆହେଇଥିଲା। ଏ ୟୁନିୟନ ବି ପାଇଲୁ ଆମେ 7, 7 ମାଇନସ୍ 3, ତାହେଲେ କେତେ? 4। କେତେ ପାଇଲୁ? 4 ପାଇଲୁ। ତାହେଲେ ଏ ଡେଲ୍ ବି କେତେ ପାଇଲୁ? 4 ପାଇଲୁ। ସେମିତି V2I question ଦେଖିବା। V2I ରେ ଦିଆହେଇଛି ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 10 ଓ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 3 ହେଲେ ଏ ଡେଲ୍ ବି କେତେ ହେବ ବାହାର କର। ହେଲେ ଏ ଡେଲ୍ ବି କେତେ ହେବ ବାହାର କର। ତାହେଲେ ଏ ଡେଲ୍ ବି ପାଇଁ ଆମେ କ'ଣ ପଢ଼ିଲୁ? ଏ ୟୁନିୟନ ବି ର bracket A del B equal to, ସାମଞ୍ଜସ୍ୟ ଅନ୍ତର ଯେତେବେଳେ ପଢ଼ା ହେଉଥିଲା ସେତେବେଳେ ପଢ଼ା ହେଇଥିଲା, ଏ ୟୁନିୟନ ବି ର bracket minus A intersection B। ତାହେଲେ ଏଠି ସିଧା ଦେଇ ଦିଆହେଇଛି, ଏ ୟୁନିୟନ ବି ର ମୋଡ ଦେଇ ଦିଆହେଇଛି, ଏ ଇଣ୍ଟରସେକ୍ସନ୍ ବି ର ମୋଡ ଦେଇ ଦିଆହେଇଛି। ତାହେଲେ 10 ମାଇନସ୍ 3 କେତେ? A del B equal to କେତେ ପାଇଲୁ? 7 ପାଇଲୁ। ତାପରେ V3I question କରିବା। V3I କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି ଦେଖିବା। V3Iରେ ଦିଆହେଇଛି ଏ ଡିଫରେନ୍ସ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 5 ଓ ବି ଡିଫରେନ୍ସ ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ 7 ହେଲେ ଏ ଡେଲ୍ ବି କେତେ ବାହାର କର। ଆମେ ଆହୁରି ମଧ୍ୟ ସାମଞ୍ଜସ୍ୟ ଅନ୍ତର ପଢ଼ିଥିଲୁ। କ'ଣ ସାମଞ୍ଜସ୍ୟ ଅନ୍ତର କାହାକୁ କୁହାଯାଏ? ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ ର ସଂଯୋଗରେ ଯେଉଁ ନୂତନ ସେଟ୍ଟି ଗଠିତ ହେବ ତାହାକୁ ସାମଞ୍ଜସ୍ୟ ଅନ୍ତର କୁହାଯାଏ। ତାହେଲେ ଏ ଡେଲ୍ ବି ଆମେ କ'ଣ ଲେଖିପାରିବା? A difference B union B difference A। ତାହେଲେ ଏଠି କ'ଣ ଏ ଡିଫରେନ୍ସ ବି ଦେଇ ଦିଆହେଇଛି, ବି ଡିଫରେନ୍ସ ଏ ଦେଇ ଦିଆହେଇଛି। ତାହେଲେ A del B equal to A difference B plus B difference A, union plus ହେଇଯିବ। ତାହେଲେ ଏ ଡିଫରେନ୍ସ ବି କେତେ? 5 ପ୍ଲସ୍ 7, ତାହେଲେ କେତେ ହେବ? 12। ଏ ଡେଲ୍ ବି କେତେ ପାଇଲେ V3Iରେ? 12। ଏବେ କ'ଣ?